ବର୍ତ୍ତମାନ ଆମର ଧୁଆ ଧୁଇ ଚାଲିଛି। ସାମ୍ନାରେ ଅଛି ପେଟ୍ରୋଲ ଟାଙ୍କି। ଚାଲ ଯିବା, ଦେଖିବା ଗାଡ଼ି ଫାଡ଼ି ଧୁଆ ଧୁଇ ଚାଲିଛି ତାର। ଦେଖ ସାମ୍ନା ଗାଡ଼ି ଚାଲିଛି ଧୁଆ ଧୁଇ।
ହଁ, ଏ ଯୋଉ ମିନି କେଦାରନାଥ ଆମର ଯୋଉ ଛପିଆ।
ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବ। ତ ବର୍ତ୍ତମାନ ଏଇନା ଗାଡ଼ିରୁ ତେଲ ସରିଛି, ଆମେ ଯାଉଛୁ ବଜାର ତେଲ ପକାଇ। ଗାଡ଼ି ମୋର ଫ୍ଲକ୍ସ ବନେଇବାର ଷ୍ଟାର୍ଟ ହେଇଗଲାଣି, ଗାଡ଼ି ପେଲିବା। ଆଜି ପଡ଼ି ରାକ୍ଷୀ ପୂର୍ଣ୍ଣିମା, ତ କଷ୍ଟ ମାନେ ପୁରା ଆଜି ଜୋର, ହାତ କଣ ହେଇଗଲା। ଆଜି ପହଞ୍ଚିଗଲୁ ବଜାର ପାଖରେ। ଭାଇ, ଏଇଠୁ ତୁ ସରିଲା, ମୋର ଆଉ ପେସେନ୍ସ ପାଉନି। ବର୍ତ୍ତମାନ ଆମେ ଚାଲିଲୁ ଗାଡ଼ି ଭାଇ। ହାତ ବାହାରିଲେ ଗାଡ଼ି ଚାଲିଲା, ଆମେ ପେଟ୍ରୋଲ ପକେଇ ଗଲା। ଚାଲ ଯିବା, ବଜାରରେ ଦେଖା ହବ। ପହଞ୍ଚିଗଲୁ ଆମ ବଜାରରେ। ହଁ, ସେ ମେନ୍ ରୋଡ଼। ବର୍ତ୍ତମାନ ଆମର ଧୁଆ ଧୁଇ ଚାଲିଛି। ସାମ୍ନାରେ ଅଛି ପେଟ୍ରୋଲ ଟାଙ୍କି। ଚାଲ ଯିବା, ଦେଖିବା ଗାଡ଼ି ଫାଡ଼ି ଧୁଆ ଧୁଇ ଚାଲିଛି ତାର। ଦେଖ ସାମ୍ନା ଗାଡ଼ି ଚାଲିଛି ଧୁଆ ଧୁଇ।
ହଁ, ଏ ଯୋଉ ମିନି କେଦାରନାଥ ଆମର ଯୋଉ ଛପିଆ। ମୁଁ ମୋ ଭଉଣୀଟାକୁ ନେଇକି।
ଆମର ପେଟ୍ରୋଲ ପଇଲା, ଗାଡ଼ି ଧୁଆ ସଇଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଘରେ ମାନେ ଘରୁ ଆଇଲେ ହିଁ ଆସିକି ଯାଉଛି ମାର୍କେଟ, କାହିଁକିନା ମୁଁ ଏପର୍ଯ୍ୟନ୍ତ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗାଧେଇନି। ଦୁର୍ଭାଗ୍ୟବଶତଃ ମୋର ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ମୋର ସରିନି। ସମସ୍ତେ ଗାଧେଇ ସାରିଲେଣି। ଯାଉଛି ଟିକେ ମାର୍କେଟରୁ ଆସିବା, ଗାଧେଇ ପାଧୁଆ ସରିବା। ପୁଣି ଆଜି ଗାଁ। ଆଜି ଅଛି ଖରା, ଦେଖିପାରୁଥିବ ବାହାର ଭିଉ କୋଉଭଳିଆ, ଆକାଶଟା ପୁରା ମସ୍ତ ଲାଗୁଛି। ପୁରା ଖରା ହେଇଛି, ପାଗଟା ବଢ଼ିଆ ଦେଖାଯାଉଛି। ଆଉ ଚାଲ ଯିବା ଆମର ମାର୍କେଟ, ମାର୍କେଟରୁ ଆସିବା ଆଉ ଗାଧୁଆ କରିବା। ଆଉ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସଇଲା। ଛୁଆମାନେ ତାଙ୍କର ବସି ବାହାରେ ଖେଳୁଛନ୍ତି। ଖରା ପୁରା ଅଲଗା ପ୍ରକାର। ହଁ ଭାଇ, ରାକ୍ଷୀ ଫାଖି ସବୁ ବନ୍ଧା ବନ୍ଧି ସଇଲାଣି ତମର? ବର୍ତ୍ତମାନ ମୁଁ ଯାଉଛି ପାଳିକି ଖାଇବାକୁ। ଟାଇମ୍ ହେଇଗଲା ଆସି 1:15। ଖରା ଦେଖ ବାହାରେ କେଡ଼େ ଜୋର। ଚାଲ ଯିବା, ଖାଇ ପିଇ ଦେଇ ଆସିବା। ଆଉ ବର୍ତ୍ତମାନ ଟାଇମ୍ ହେଲା 2:30। ଖାଇ ପିଇକି ଆସିକି ଶୋଇଥିଲି, ପାଳିରୁ ଖାଇକି ଆସିକି ଘରେ ଶୋଇଥିଲି। ତ ଚାଲ ଯିବା କ୍ଲବକୁ, ବସିକି ଟିକେ ଗେମ୍ ଫେମ୍ ଖେଳିବା। ଚାଲ ଯିବା। ଟାଇମ୍ ହେଲା କେଇଟା ନା 4ଟା। ଯାଉଛି ଯିବି ଘରକୁ। ବାହାର ଦେଖ, ଖରା କେଡ଼େ ଜୋର ବାହାରେ। ଘରୁ ଆସେ, ଘରୁ ଆସିକି ପୁଣି ଯିବା ହନୁମାନ ଆଡ଼େ। 5ଟା ବାଜିକି ଆସିକି ପହଞ୍ଚିଗଲି ଘରେ। ତ ଚାଲ ଯିବା, ବ୍ଲୁଟୁଥଟା ନେଇକି ଯିବା କ୍ଲବକୁ। ବାହାରେ ବଢ଼ିଆ ପବନ ଦେଉଛି, ହଁ, ପୁରା ଥଣ୍ଡା ଥଣ୍ଡା ଲାଗୁଛି ୟାର। ପବନ ପୁରା ଅଲଗା ପ୍ରକାର ଶାନ୍ତି। ଫ୍ୟାନ୍ରେ ବସିବ ଏମିତି ଥଣ୍ଡା ନାହିଁ, ଏମିତି ମାନେ ବାହାରେ ପବନ ଯେଉଁଭଳିଆ ବାଜିବ, ଯେଉଁଭଳିଆ ଥଣ୍ଡା। ଆମ ଘରୁ ବ୍ଲୁଟୁଥଟା ନେଇ ପଳେଇ ଆଇଲି, ଆଉ ଏ ପିଲାଟାକୁ ସାଙ୍ଗରେ ଧରିଛି। ଆଉ ସେ କ'ଣ ମୋବାଇଲରେ ଦେଖୁଛି? ହଁ, ଆଣିବା କଥା ନୁହେଁ ସାର୍।
ନାଇଁ, ଚାର୍ଜରଟା ଆଣିଛୁ ନା ବ୍ଲୁଟୁଥ୍?
ଚାର୍ଜର ଆଣିଛି, ବ୍ଲୁଟୁଥ୍ ପକେଟରେ ଅଛି, ସବୁ ଦୁଇଟାଙ୍କ ଜିନିଷ ଅଛି। ଏଡ଼ିଟିଂ ହେବନି ବସିକି। ଏବେ ମନ୍ଦିର ବାହାରେ କେହି ବି ନାହାନ୍ତି, କିଏ ଗୋଟେ ଠିଆ ହେଇଛି ଆଗରେ ଆଜ୍ଞା, କାହ୍ନା ବୋଧେ, କିଏ ନା ବି ଦାସ। ଆଉ ଖରା କେଡ଼େ ଜୋରରେ, ବାପାରେ, ମୁହଁ କ'ଣ ହେଇଯାଉଛି। ଖରା ଜୋରେ, କେହି ନାହାନ୍ତି ଏଇନା। ତଥାପି ପବନ ଟିକେ ଭଲ ଦଉଛି, ଥଣ୍ଡା ପବନ। ପାଣି ପୁରା ଆଇଲାଣି, ପୁରା ସଫା ହେଇଗଲାଣି ପାଣି। ଚାଲ ଯିବା, ବସିବା, ଆଉ କ'ଣ କରିବା। ପବନ ବଢ଼ିଆ ଦଉଛି, ପୁରା ଥଣ୍ଡା ପବନ। କେତେ ବଢ଼ିଆ ପବନ ଆଜ୍ଞା, ଭିଉଟା ପୁରା ମସ୍ତ ଆସୁଛି। ବର୍ତ୍ତମାନ ଆମେ ଆମର ବସିଛୁ ଆସି କୋଉଠି ନା ହନୁମାନ ମନ୍ଦିର ପାଖରେ। ଦେଖ କୋଉଠି ବସିଛୁ ଆମେ, ସ୍ଲାବ୍ ପଡ଼ିଛି, ଏଇଠି ବସିଛୁ, ମାନେ ଥଣ୍ଡା ପବନ ଦଉଛି ପୁରା। ଆକାଶର ଭିଉ ଦେଖ କୋଉ ଭଳିଆ, ପୁରା ମସ୍ତ ଲାଗୁଛି। ଆଜି ସକାଳୁ ପାଗ ପୁରା ବଢ଼ିଆ ଦେଇଛି। ଆଉ ଏଇଠି ଆମେ ଆଗରୁ ବସିକି ମାନେ କ୍ରିକେଟ ଖେଳୁଥିଲୁ ଏଇଠି। ଏଇନା ସବୁ ନଳିତା ଫଳିତା ଗଛ ଉଠିଗଲାଣି। ପଡ଼ିଆ ପଡ଼ିଥିଲା, ପଡ଼ିଆ ବର୍ତ୍ତମାନ ଘାସ ଫାସ ଉଠିଗଲାଣି। ଆଉ ଇଏ ତାର ବସି ତା ସାଙ୍ଗ ସହିତ ଏଠି କଥା ହଉଛି। ନାଳ ସ୍ଲାବ୍ ଉପରେ ବସିକି ଥଣ୍ଡା ଫଣ୍ଡା ପିଉଥିଲୁ। ଆଉ କ'ଣ କରିବୁ, ଖରା ପୁରା ଏପର୍ଯ୍ୟନ୍ତ ବି ଯାଇନି। ଆସି ଟାଇମ୍ ହେଲା କେଇଟା ନା 4:30।
ତ ମୁଁ ଏଡ଼ିଟିଂ କରିଥିଲି, ଯାଉଛି ଯିବି ଯଦି ହେବ ଆଜି ପାର୍କ ଯିବା, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି। ତ ଦେଖିବା, ଆଜି ପାର୍କ ଯିବି, ତାହେଲେ ଭିଡ଼ିଓ ନିଶ୍ଚିତ କରିବି। ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ ପୂର୍ବ ଭିଡ଼ିଓ ଗୁଡ଼ା ପକେଇଥିଲି, ଆପଣମାନେ କେହି ଦେଖିନାହାନ୍ତି ଭିଡ଼ିଓ, ଯାଉ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ ୟାର। ମୁଁ ଏଇନା ଅଛି କ୍ଲବରେ, ଯାଉଛି ଘରକୁ। ଭିଡ଼ିଓଟା ଏଡ଼ିଟିଂ କରିବି। ତ ଯିବା ପୁଣି 7ଟା ବେଳକୁ ପାର୍କ ଯିବୁ। ତ ପାର୍କ ଗାଇସ୍, ଟାଇମ୍ ହେଲା ଏବେ କେଇଟା ନା 6:30, ଅନ୍ଧାର ହେଇକି ଆସିଲାଣି। ତ 7ଟା ବେଳକୁ ଆମେ ଯିବୁ ପାର୍କ। ଏ ତାର ଗୋଟେ ପିଲା ଏଠି ବସିକି ଗେମ୍ ଖେଳୁଛି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଆଉ ପାର୍କ ଯେଉଁ ଯିବି ସେ ଭିଡ଼ିଓଟା ଆସିବ। ଆଉ ପାର୍ଟ 2 ଅପେକ୍ଷା କର, ମାନେ କାଲି ମୁଁ ତାକୁ ଆଣିକି ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିଦେବି। ଏଇନା ଏଡ଼ିଟିଂ କରିକି ଅପଲୋଡ଼ ମାରିଲା ବେଳକୁ ମିନିମମ୍ 7ଟା ବାଜିଯାଇଥିବ, ଆପଣମାନେ ଦେଖିପାରିବେନି। ରାତିରେ ଯଦି କାଲି ଅପଲୋଡ଼ ମାରିବି, ନହେଲେ ପୁଣି କାଲି ଅପଲୋଡ଼ ମାରିବାକୁ ପଡ଼ିବ। ପାର୍ଟ 2 ଆସିବ, ଆପଣମାନେ ପୁରା ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଗାଇସ୍, ବାଏ।